ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିପିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 19 ତାରିଖ। ଯେଉଁ ପୂର୍ବରୁ ଡିକ୍ଲେୟାର ହେଇଥିଲା 19 ତାରିଖ ଦିନ ବାହାରିବ କମର୍ସ ରେଜଲ୍ଟ, ଓଡ଼ିଶାର ଯେଉଁ +2 ରେଜଲ୍ଟ ବୋଲି ଆପଣମାନେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ତାହାର ରେଜଲ୍ଟ ବର୍ତ୍ତମାନ ଗୋଟିଏ ୱେବସାଇଟ୍ରେ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ସେ ରେଜଲ୍ଟଟିକୁ ଦେଖିପାରିବେ ସର୍ବପ୍ରଥମେ? ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ବ୍ରାଉଜରରେ ଗଲା ପରେ ଗୁଗୁଲରେ ଆପଣ ସର୍ଚ୍ଚ କରିଦେବେ India results, indiaresults.com। ଆପଣ ଏଥିରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତାପରେ ଆପଣଙ୍କର ଓଡ଼ିଶା ଆସୁଛି, ଆପଣ ଓଡ଼ିଶାରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ବହୁତ ଗୁଡ଼ାଏ ଏଠି ୟୁନିଭର୍ସିଟିର ନାଁ ଆସିଯିବ। ତ ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି Council of Higher Secondary Education Odisha। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 19/8ର ଅପଡ଼େଟ୍ ଆସିଛି। ଆପଣ ଦେଖିପାରୁଥିବେ, ଏଠାରେ 19/8ର ଅପଡ଼େଟ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଲେଖା ହେଇଛି "Result of +2 12 commerce vocational regular exam 2020 likely to be declare today" ଲେଖା ହେଇଛି। ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, Council of Higher Secondary Education ଲେଖା ହେଇଛି। ଆପଣ ଏଠାରେ ଦେଖନ୍ତୁ, 19/8/2020ର ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଲେଖା ହେଇଛି "Result of class 12 commerce vocational regular exam 2020 likely to declare today"। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ, ଆପଣଙ୍କର ନାଁ ଦେଇଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ ଏବଂ ମୋବାଇଲ ନମ୍ବର ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଇସାରିଲା ପରେ ଆପଣ ଆପଣଙ୍କର ରେଜଲ୍ଟଟି ବହୁତ ଶୀଘ୍ର ଆପଣ ଦେଖିପାରିବେ। କାହିଁକିନା ଅଲଗା ଯେଉଁ odisharesult.nic.inରେ ଯେଉଁ ରେଜଲ୍ଟଟି ଅଛି, ଆପଣ ସେଥିରେ ଯିବେ ହେଲେ ତାହା ଜାମ୍ ହେଇଯିବ। ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ଚାହୁଁଥିବା ରେଜଲ୍ଟଟିକୁ, ତ ଆପଣ ଶୀଘ୍ର ଦେଖିପାରିବେନି। ଏହା ହେଉଛି ଗୋଟିଏ ସରଳ ଉପାୟ ଏବଂ ବହୁତ ଫ୍ରି ରହେ ଏହି ୱେବସାଇଟ୍ଟି। ଆପଣ ଏଥିରେ ବହୁତ ଶୀଘ୍ର ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ସେୟାର କରିଦିଅନ୍ତୁ। ନମସ୍କାର।